ପିଲେ, ଦଶମ ଭିଡ଼ିଓରେ ପୁଣି ତୁମମାନଙ୍କୁ ସ୍ୱାଗତ କରୁଛି। ଟିକେ ପିଲେ, ଆଜି ବ୍ୟାକ୍ ଦିଗରେ ଯିବା, ଅର୍ଥାତ୍ 1Cର ଯେଉଁ ପ୍ରୋବ୍ଲେମ୍ ଆମେ ଛାଡ଼ିକି ଆସିଥିଲେ, ଯେଉଁଟା ଦ୍ୱିଘାତ ସମୀକରଣ ପ୍ରକୃତରେ ହେଲା, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ନୁହେଁ, ସେଭଳି ପ୍ରୋବ୍ଲେମ୍ କିଛି ଥିଲା, ଯେଉଁଟାକୁ ଆମେ ଜାଣି ଜାଣିକି ସେତେବେଳେ ମଧ୍ୟ ଆଲୋଚନା କରିଥିଲେ ଯେ ତାକୁ ଦୁଇ ଘାତ ପଢ଼େଇଲା ବେଳେ ପଢ଼େଇବା। ତେଣୁ ସେଇଠୁ ଆମେ ଆଜି ଆରମ୍ଭ କରିବା। ପେଜ୍ 20 ବହି ଦେଖିବା। ପେଜ୍ 20, ଉଦାହରଣ 15। ତ ଏ ପ୍ରଶ୍ନଟି ଥିଲା, ଦୁଇଟି ସଂଖ୍ୟାର ଯୋଗଫଳ 15, ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ 3 ଯୁକ୍ତ 10। ମନେ ରହିଲା? ଦୁଇଟି ସଂଖ୍ୟାର ଯୋଗଫଳ 15, ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ 3 ଯୁକ୍ତ 10। ଓକେ, ତ ଇଏ ମତେ କୁହ, ମନେକର ଗୋଟିଏ ପଦ x, ଅନ୍ୟଟି s, ମିଶିକି 15 ମାନେ 15 ମାଇନସ୍ x। ୟାର ବ୍ୟୁତ୍କ୍ରମ, x ର ବ୍ୟୁତ୍କ୍ରମ ପୂର୍ଣ୍ଣ ବାକ୍ୟରେ ଲେଖ। 1 by x, ୟାର ବ୍ୟୁତ୍କ୍ରମ କଣ ହବ? 1 by 15 minus x। ପ୍ରଶ୍ନ କଣ କହୁଛି? ଏ ଦୁଇଟାର ସମଷ୍ଟି ହେଉଛି 3 ଯୁକ୍ତ 10, ରାଶି ଦ୍ୱାରା ଯୋଗଫଳ। ତାହେଲେ 1 by x plus 1 by 15 minus x is equal to plus। ତ ପିଲେ, ୟାକୁ ଯଦି ତମେ ମୌଖିକରେ ବି କରିବ ବି କରିପାରିବ ଯେ 10ଟାକୁ ଭାଙ୍ଗିଦେଲେ ଆଉ କିଛି ଦେଖାଯାଉନି, 2 5 ହେଲା। ମୁଁ ଭାବୁଛି ଆସିବ ଦୁଇଟା ରାଶି ମିଶିକି ହେଉଛି 15 ହେଲା। 15 ହେଲେ ସେଇ 10 5 ନେଇକି ଲେଖିପାରିବା, କିଛି ଅସୁବିଧା ହବନି। ଛାଡ଼, ଏଇ ଉତ୍କ୍ରମରେ ଆମେ ଯିବା ହେଲା। ରାଶି ଦୁଇଟାର ବ୍ୟୁତ୍କ୍ରମ ମିଶିକି ହେଇଛି 3 10। ସେ ଲଘିଷ୍ଠ ହେଇଯାଇଥିବ, 30ଟା 10 ହେଇଯାଇଥିବ, ଦେଖିବା ହେଲା। ତାହେଲେ ହର ଲସାଗୁ ନେଲେ x whole into 15 minus x, 15 minus x ଦେଖ, plus x is equal to 3 by 10। Okay, cancel, ବାକି ରହିଲା 10 into 15, 150 is equal to 3 whole into ଡାକି ଦିଅ 15x minus x square। Okay, ତିନିଟାକୁ ଏଠୁ ଆଣି ଏଠି ଦିଅ, ହେଇଗଲା 50 ପ୍ଲସ୍ 50 ରହିଲା, ସେପଟୁ ନେଇ ଆସ, x square minus 15x, ଏପଟେ ଅଛି plus 50 is equal to 0। Am I right? ପିଲେ, ମ୍ୟାଥମେଟିକ୍ସ ଭିତରେ ମୁଁ ଗ୍ୟାରେଣ୍ଟି ଦେଇପାରିବିନି ମୋର ଯେ ହିସାବ ପତ୍ର ଭୁଲ ନ ହେଉଛି ବା ଭୁଲ ନ ହବ, ସେ କଥା ନାହିଁ। ତମାନେ ଅଙ୍କ ଗୋଟେ ଏମିତି ଜିନିଷ, ଗୁରୁଜୀ ଭୁଲ କରିଦେଲେ ପିଲା ଧରି ନ ପାରିବେ ଏଭଳିଆ କଥା ନାହିଁ। ପିଲା ଧରିବେ, ତମେ ଧରିଛ, ତମେ ଧରୁଛ କି ତମେ ଠିକ କରୁଛ ଏବଂ କମେଣ୍ଟ କର, ମେସେଜ କର, ତମ ସ୍ୱାଗତ ଅଛି ହେଲା। ଆଉ ଉତ୍ତର ହିଁ ଉତ୍ତର, ଯେ ଗୁରୁଜୀ ଭୁଲ କରିଦେଲେ ମାନେ ସେ ଭୁଲ ହିଁ ଠିକ, ଏ କଥା କେହି କେବେ କହିପାରିବେ ନାହିଁ। ଓକେ, ତ ଏଠି ଆମେ ଦେଖିବା, ଯଦି ମଧ୍ୟପଦ ବିଶ୍ଳେଷଣ କରିବା, x square minus 15 ପାଇଁ ପାତ୍ର ପ୍ରସ୍ତୁତ କରିଦେଲେ x plus 50 is equal to 0। ଦୁଇଟି ସଂଖ୍ୟାର ଗୁଣଫଳ 50 ଆଉ ଯୋଗଫଳ 15 ଆସିଗଲା, 10 5। ଓକେ, 10 5 ସମାଧାନ ତମେ କରିବ ଆଉ କରିବି। ଯଦି କହୁଛ ଆଉ ଟିକେ ଆଗେଇ ଦଉଛି, x square minus 10x minus 5x plus 50 is equal to 0। ତ x common, x minus 10, yes, minus 5 common, x minus 10 is equal to 0। ତାପର ଦୁଇଟା ଷ୍ଟେପ ନିଜ ଖାତାରେ ନିଜେ ଲେଖ। ଏଠି ଆସିଲା x is equal to କେତେ? 10 ବା x is equal to 5। ମୁଁ ବି ଦେଖିପାରୁଛି, ତମେ ବି ଦେଖିପାରୁଛ, କିନ୍ତୁ ଦେଖିବାକୁ ପଡ଼ିବ ଦୁଇଟା ଷ୍ଟେପ। ଓକେ, ତ x।
ମାଇନସ୍ x ହେଉଛି 5, x 5 ହେଲେ ଷ୍ଟେପଟା ଲେଖ, ନିହାତି ଭୁଲ କର। ତାହେଲେ 15 ମାଇନସ୍ x କେତେ ହବ? 15 ମାଇନସ୍ 10 5। ବା ଏଠି ଯଦି ଦେଖିବା, 15 ମାଇନସ୍ x କେତେ ହବ? 15 ମାଇନସ୍ 5 10। ତାହେଲେ ସଂଖ୍ୟା 10 ବା 5, 5 ବା 10, ଉତ୍ତର ଦୁଇଥର ଦେଖିବା ଦରକାର ନାହିଁ, ହେଲା। ତେଣୁ ଭାଗଦ୍ୱୟ ବା ସଂଖ୍ୟା ଦ୍ୱୟ ବା ରାଶି ଦ୍ୱୟ ଯାହା ଲେଖୁଛ ଲେଖ, 10 ଓ 5। ଓକେ, ବହୁ ପୁରା କରିଦେବେ। ତାପରେ ଆମେ ଛାଡ଼ିଥିଲେ 1C ର ନମ୍ବର 19, 1C number 19, page 22 ବାହାର କରି ଦେଖିପାର। 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ସେମ୍ କୋଶ୍ଚିନ୍, ଗୋଟେ x, ଅନ୍ୟଟି 50 ମାଇନସ୍ x ହେଲା। ଗୋଟେ ଭାଗ x, ଅନ୍ୟ ଭାଗଟି 50 ମାଇନସ୍ x ହେଲା। ଆର ବ୍ୟୁତ୍କ୍ରମ ହେଲା 1 ବାଇ x, ଆର ବ୍ୟୁତ୍କ୍ରମ ହେଲା s 1 by 50 minus x is equal to ପ୍ରଶ୍ନ ଦେଇଛି ତମର 1 ବାଇ 12 ହେଲା। ପିଲା, ଆକୁ ଆଉ ଥରେ କରିବାର ଆବଶ୍ୟକତା ମୁଁ ଅନୁଭବ କରୁନି, ହେଲା। ଜଷ୍ଟ ବତେଇ ଦିଆଗଲା, ତୁମେ କରିବ। କିନ୍ତୁ ଏତିକି କେବଳ କହି ରଖିଲି ଯେ ପ୍ରଶ୍ନ ଦୁଇଟା ଦୁଇ ଘାତର, କୌଣସି ପ୍ରକାର ଦୁଇ ଅଜ୍ଞାତରେ ହେଇପାରିବନି। ବା ଦୁଇ ଘାତ ସୂତ୍ର ପ୍ରୟୋଗ କର ବା ଦୁଇ ଘାତର ମଧ୍ୟପଦ ବିଶ୍ଳେଷଣ କର ବା ସିନ୍ଧୁର ଜାତିକୁ ସ୍ମରଣ କର, ଯାହା କରୁଛ ଦୁଇ ଘାତରେ ହିଁ ସମାଧାନ ହବ, ହେଲା। ଗୋଟେ ଭାଗ ଏକ୍ସ, ଗୋଟେ ଭାଗ ୱାଇ ନେଇକିରି ଏକ୍ସ ପ୍ଲସ୍ ୱାଇ ସମାନ 50 କରିକିରି ଆମେ କରିବନି। କଲେ ବାଟରେ ସେଇଗୁଡ଼ା ଆସିବ, କଲେ ବାଟରେ ସେଇ ଆସିବ, ପୁଣି ୱାଇ ଜାଗାରେ 50 ମାଇନସ୍ ଏକ୍ସ ପ୍ରୟୋଗ କରିବାକୁ ହିଁ ପଡ଼ିବ, ହେଲା। ଓକେ, ତାପରେ ଆମେ ଆମ ଲକ୍ଷ୍ୟ ଯୋଉଟା ଆଜିର ନେଇଛେ ଟୁପିର 12 ନମ୍ବର, ସେଠି ପଳେଇ ଯାଉଛି। ଆଉ ଏଇଟା ତ ପ୍ରଶ୍ନଟା ପଢ଼, ମୁଁ ଲିଭେଇ ଦେଉଛି। ପଢ଼ ତ। ଗୋଟିଏ ଶ୍ରେଣୀର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାକୁ ସମାନ ଭାଗରେ ବଣ୍ଟା କରାଗଲା। କେତେ ଟଙ୍କା ବାଣ୍ଟ କରାଗଲା? 250 ଟଙ୍କା। କେତେ ଜଣ ଛାତ୍ରଙ୍କ ମଧ୍ୟରେ ଆମେ ଜାଣିନୁ, ଆମେ ଜାଣିନୁ ମାନେ ଏକ୍ସ ହେଲା। ମନେକର ଛାତ୍ର ସଂଖ୍ୟା ଏକ୍ସ ଲେଖିଲେ, ମନେକର ଛାତ୍ର ସଂଖ୍ୟା ଏକ୍ସ ହେଲା, ମୋଟ ଟଙ୍କା ହଉଛି କେତେ? ଟଙ୍କା ହେଲା 250 ଟଙ୍କା। ଜଣକା ପାଇବେ କେତେ? 250 ଟଙ୍କାକୁ ଏକ୍ସ ଜଣଙ୍କ ମଧ୍ୟରେ ବାଣ୍ଟିଦେଲେ। ଗୁଡ୍। 250 ବାଇ ଏକ୍ସ ଟଙ୍କା ପାଇବେ, ହେଲା। ତାପର ଲାଇନଟାରେ କଣ କହିଛି ନା, ଯଦି ଛାତ୍ର ସଂଖ୍ୟା 25 ଅଧିକ ହୁଅନ୍ତେ, ଛାତ୍ର ସଂଖ୍ୟା ହବ କେତେ? ହବ କେତେ? 25 ଅଧିକ। ମୋଟ ଟଙ୍କା ତ ସେଇଆ ସ୍ଥିର ରହିବ। ଏମିତି ତୀର ମାରିକି ଲେଖିବାର ନାହିଁ, ଯାହା କହୁଛି ସେଟା ଲେଖିବ। ଛାତ୍ର ସଂଖ୍ୟା ହବ ଏକ୍ସ ପ୍ଲସ୍ 25, ମୋଟ ଟଙ୍କା ଅଛି 250 ଟଙ୍କା, ତାହେଲେ ସେଠି ଟଙ୍କା ପାଇବେ 250 ବାଇ ଏକ୍ସ ପ୍ଲସ୍ 25। ଏଟା ମୂଳରୁ ଲେଖିବା ଦରକାର ନାହିଁ। ମନେକର ଛାତ୍ର ସଂଖ୍ୟା ଏକ୍ସ, ତାପରେ ପ୍ରଶ୍ନ ଅନୁସାରେ ହେଲା ଲେଖିଦେଲେ ବି କିଛି ଦୋଷ ନାହିଁ, କିନ୍ତୁ ଏମିତି ଲେଖିବେନି। ତାହେଲେ ଏଇ ଦିଟାର ଅନ୍ତର କେତେବେଳେ ଅଧିକା ପାଉଥିଲେ? ଯେତେବେଳେ ଏକ ଜଣ ଥିଲେ ସେତେବେଳେ ଅଧିକା ଅଧିକା ପାଉଥିଲେ ନା ଛାତ୍ର ସଂଖ୍ୟା ବଢିଗଲା ଟିକେ ଅଧିକା ଅଧିକା ପାଇବେ? ଯେତେବେଳେ କମ ଥିଲା ସେତେବେଳେ ଅଧିକା ପାଉଥିଲେ। ତାହେଲେ ଏଇଟା ହେଲା ବଡ଼ଟା, 250 by x minus 250 by x plus 25 is equal to କେତେ କହିଲା? 50 ପଇସା ହେଲା। 50 ପଇସା ଅନ୍ତର ବଢ଼ା ହେଉଛି କେତେ? ପୂର୍ବ ଅପେକ୍ଷା 50 ପଇସା କମ ପାଉଛନ୍ତି। 50 ପଇସା ଟଙ୍କା କରିଦିଅ। ଓକେ, ଏକ ତ 2 ଟଙ୍କା, ଏବେ ସବୁ ଟଙ୍କାରେ ଆସିଗଲା। ତ ପିଲା, ଏଠି କିଏ ଆଗେଇ ନେଉଛି ତାପରେ କରିବ। 250 କମନ, ଏଠି ହେଲା 1 by x minus 1 by x plus 25 is equal to 1 by 2। ଆଚ୍ଛା, ଟୁଟାକୁ ଏପଟକୁ ନେଇ ଆସ, 250 ଦ୍ୱିଗୁଣ କରିଦେଲେ ୟେସ୍ 500।
ସମାଧାନ କରିବା। କମନ ଆମର ଗଲା x whole into x plus 25, ଏଠିକି ଆସିଲା x plus 25 minus x is equal to 1। ଦୁଇଟାକୁ ନେଇ ଆସିଲେ। ଓକେ, ତାହେଲେ କେତେ ହେଉଛି ଦେଖିଦେବା। 500 whole into x x cancel, ମାନେ into 25 by x square plus, ସେପଟେ ନେଇଯାଅ, x square plus 25x ହେଲା। ଏ ସାଇଡ୍ ଚେଞ୍ଜ କରିବା, ଏ ଉପରଟା ଲିଭେଇ ଦିଏ। ତାହେଲେ ଆସିଲା କ'ଣ? X square plus 25x, ସବୁ ଡାହାଣ ପଟ ନିଅନ୍ତି। ଇଏ ହେଲା 25 50 125 ଶହ ହେଲା, ଏପଟକୁ ଆସିଲେ ମାଇନସ୍ is equal to 0। ଟିକେ ଅନେଇ ଦିଅ, କାରଣ ଏଗୁଡ଼ା x square ଏପଟେ ପ୍ଲସ୍ ଥିଲା, ଏପଟକୁ ନେଇ ଆସିଲି ପ୍ରକୃତରେ ହେଲା, ବାପଟା 0 କଲି, କିନ୍ତୁ ଦେଖିଲି କ'ଣ ବାପଟେ ଦେଖିଲି ଡାହାଣ ପଟେ 0 ଦେଖିଲି ହେଲା। ତ ଏବେ ପିଲା ତମେ ସମାଧାନ ଆରାମରେ କରିପାରିବ। ତ x square ଗଲା ପ୍ଲସ୍ 25 ପାଇଁ ପାତ୍ରଟି ତିଆରି କରିଦେଲେ, x ଲେଖିଦେଲେ, ମାଇନସ୍ 125 ଶହ ଲେଖିଦେଲେ is equal to 0। A minus ଚୋରି କଲେ। ତାହେଲେ ବର୍ତ୍ତମାନ ପ୍ରଶ୍ନଟି ହେଇଗଲା ଆମ ପାଇଁ ଦୁଇଟା ସଂଖ୍ୟାର ଗୁଣଫଳ 1,12,500 ହେଲା, ଯୋଉଟା ମୁଁ ପଢ଼ିଥିଲି 125 ଶହ ହେଲା, 12,500 ଅନ୍ତର୍ଫଳ ହେଉଛି 25। ମୁଁ କାହିଁକି 125 ଶହ ପଢ଼ିଥିଲି? ତା ଦେହରେ ଉତ୍ତର ଥିଲା। ୟେସ୍, ଅନ୍ତର୍ଫଳ 25 ମାନେ 125 ମାଇନସ୍ 100 ହେଲା। ମୁଁ ଆଶା କରୁଛି ମୋର ଯେଉଁ ପିଲାମାନେ ଦଶମ ବର୍ଗର ଏମାନେ ଏଣିକି କରିପାରିବେ ହେଲା। କଲେ ପିଲା ସଂଖ୍ୟା ବାହାରିବ 100, ବଢ଼ିକିରି ହେଲା 125, ମାଇନସଟା ଯୋଉଟା ଆସିବ ଏଇଟା କ୍ୟାନସେଲ୍ କରିବ, ମାନେ ଗ୍ରହଣୀୟ ନୁହେଁ। ଆଉ କ'ଣ ପିଲା ସଂଖ୍ୟାଟା ମାଇନସ୍ ଗ୍ରହଣୀୟ ହଉ। ଓକେ, କହିବା ଟିକେ ସ୍ପିଡ୍ ହେଇଯାଉଛି ନାଇଁ? ହଉ, ସ୍ପିଡ୍ କମେଇବା। ନମ୍ବର 13, ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ଏଇଟା ଗୋଟେ ମନେକର ପ୍ରସ୍ଥ କେତେ? ପ୍ରସ୍ଥ x, ଦୈର୍ଘ୍ୟ x plus 8 ହେଲା। କ୍ଷେତ୍ରଫଳ ଦେଇଛି 240। ଆୟତ କ୍ଷେତ୍ର କ୍ଷେତ୍ରଫଳ କେମିତି ବାହାରେ? ଓକେ, x whole into ପ୍ରଶ୍ନ ଅନୁସାରେ x whole into x plus 8 କୁ 240 ହେଲା। ହେଲେ ଆସିଲା କେତେ? X square plus 8x minus 240 is equal to 0। Okay, ତାପରେ ଆମେ ଆସିଲେ x square plus 8 ପାଇଁ ପାତ୍ର କରିଦେଲେ, x minus 240 ଟିପିଦେଲେ is equal to 0। ତ ମାଇନସଟାକୁ ଚୋରି କଲେ, ଥିର ଚିହ୍ନଟାକୁ ଚୋରି କରୁଛେ, ଅର୍ଥାତ୍ ଫେଡ଼ାଣ ଫଳ 8, ଗୁଣଫଳ 240। ଠିକ ଉତ୍ତର ଦେଇଛ 20 12 ହେଲା। ଟିକେ ଆଗେଇ ଦଉଛି ପିଲେ। ତ x square plus 20x minus 12x minus 240 is equal to 0। X common, x plus 20 minus 12 common. Okay, ତାହେଲେ ଏବେ x plus 20 ନେଇଗଲେ କରିଦିଅ ସେ ଦୁଇଟା ଷ୍ଟେପ୍। ଆସିଲା କେତେ? X is equal to minus 20 ବା x is equal to plus 12। ଆୟତ କ୍ଷେତ୍ରର ପ୍ରସ୍ଥ କେବେ ମାଇନସ୍ ହବା ଗ୍ରହଣୀୟ ନୁହେଁ, ଠିକ କହୁଛ ତ? ଓକେ, ତେଣୁ ଆୟତକ୍ଷେତ୍ର ପ୍ରସ୍ଥ ହେଉଛି 12 ମିଟର ହେଲା। ପ୍ରସ୍ଥ 12 ହେଲେ ଚିତ୍ରକୁ ପଳେଇ ଆସ, ମୁଁ ଚିତ୍ର କହିଦେଉଛି। ଇଏ 12, ଇଏ 12, ଇଏ 8 ଅଧିକା, 12 ଆଠେ 20, ଇଏ 20। ଆମେ ସୂତ୍ର ପକେଇ କରୁଛୁ ମ ପରିସୀମା ଲେଖୁଛେ। ପରିସୀମା is equal to 2 whole into ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଠିକ ଅଛି, 2 ରହିଲା, ଦୈର୍ଘ୍ୟ ହେଲା 20, 20 12 32। ଆନ୍ସର ହେଲା 64 ମିଟର। ଲେଖିବା ପାଇଁ ଭୁଲିବା ନାହିଁ। ଓକେ, କାହିଁକି କହିଲି ପୁରାକିରି ଏଇ ପ୍ରଶ୍ନଟି ପିଲେ ତମର ଯୋଉ ତମର ପୂର୍ବବର୍ତ୍ତୀ ଭାଇ ଭଉଣୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ଯୋଉମାନଙ୍କ ଖାତା ଦେଖା ଚାଲିଛି, ସେମାନଙ୍କର ଏ କୋଶ୍ଚିନ୍ଟି ପଡ଼ିଛି। ଏ ସହଜ କୋଶ୍ଚିନ୍ ନା କଷ୍ଟ କୋଶ୍ଚିନ୍ ଇଏ ହେଲା? ଏଠି ପିଲେ ମୂଲ୍ୟାଙ୍କନ ବି ମଧ୍ୟ ଆମେ ଜାଣିବା ଦରକାର। ପ୍ରସ୍ଥ ମନେ କରିବା ଏକ୍ସ, ଦୈର୍ଘ୍ୟ ଏକ୍ସ ପ୍ଲସ୍ 8, ୟା ଭିତରେ 1 ମାର୍କ ଗଲା ହାରି। ଇକ୍ୱେସନ ପାଇଲେ x square plus 8x minus 240, ଆ ପାଇଁ 1 ମାର୍କ ଗଲା ହାରି। ବାକି ସମାଧାନ ଉପରେ ଅବଶିଷ୍ଟ ମାର୍କ ଅଛି ହେଲା, ଏବଂ ଏକକ ସହିତ ତାକୁ ଲେଖିବାର ଅଛି। ପ୍ରଶ୍ନଟିକୁ ଭଲ ଭାବରେ ଦେଖ ଏବଂ ଶୁଣ। ଏକ ରେଳଗାଡ଼ି 300 କିମି ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୋଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚିଥାନ୍ତା। ହେଲା, ବେଗ କମିଥାନ୍ତା 5 କିଲୋମିଟର, ସମୟ ସରି ବେଗ ବଢ଼ିଥାନ୍ତା 5 କିଲୋମିଟର, ସମୟ କମିଥାନ୍ତା 2 ଘଣ୍ଟା। ଯାତ୍ରା ପଥ ଅଛି 300 କିଲୋମିଟର। ଏବେ ମୋ ସହ ସହ ଲେଖ, ମାନେ ମୁଁ ଲେଖିବିନି, ତମେ ଲେଖିବ। ଗାଡ଼ିର ଘଣ୍ଟା ପ୍ରତି ବେଗ ଥିଲା, ମନେକର ଗାଡ଼ିର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର ହେଲା। ତାକୁ ଆମେ ଲେଖିଲେ କ'ଣ ଲେଖିବା? ଏକ୍ସ କିମିକୁ କେତେ? 1 ଘଣ୍ଟା ଲାଗୁଥିଲା। ଏଟା ପ୍ରଥମେ ଦୁଇଟା କେସ୍ ଅଛି ନା, ଏକ୍ସ କିମିକୁ 1 ଘଣ୍ଟା, ତ 1 କିମିକୁ କେତେ? ୟେସ୍, 1 ବାଇ ଏକ୍ସ ଘଣ୍ଟା। 300 କିମିକୁ କେତେ? 1 300 ବାଇ ଏକ୍ସ ଘଣ୍ଟା ହେଲା। ତାପରେ କ'ଣ କହିଛି? ବେଗ ବଢିବ 5 କିଲୋମିଟର, ବେଗ ହବ କେତେ? X plus 5। Okay, ପରେ ଯୋଉଟା ପରେ ଏକ୍ସ ପ୍ଲସ୍ 5 କିମିକୁ 1 ଘଣ୍ଟା, 1 କିମିକୁ 1 ବାଇ ଏକ୍ସ ପ୍ଲସ୍ 5। ପିଲା ତମେ ପରୀକ୍ଷା ଖାତାରେ ଲେଖିବ କି ନାହିଁ ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ଲେଖ। ଏ ରଚନା ମୁଁ ଲେଖୁଛି, ତମେ ଲେଖ। ନ ଲେଖିଲେ ପିଲେ ତମେ ବୁଝିପାରିବନି ଏବଂ କଲାବେଳକୁ ବଡ଼ ପୀଡ଼ା କରିଦବ। ହେଲା, ତାହେଲେ 300 କିମିକୁ ୟେସ୍ 300 ବାଇ ଏକ୍ସ ପ୍ଲସ୍ 5। ଆଗରୁ ପଚାରିଥିଲେ, ଏବେ ଆଉଥରେ ପଚାରୁଛି, ଏ ଭଗ୍ନାଂଶ ଏ ଭଗ୍ନାଂଶ ମଧ୍ୟରେ କିଏ ବଡ଼? ଯାହାର ହର ବଡ଼ ସେ ସାନ, ଆମେ ଜାଣିଛେ। ହେଲା, ତେଣୁ ଏଇଠି ନିଶ୍ଚିତ ଭାବରେ ବଡ଼। 300 ବାଇ ଏକ୍ସ ରୁ 300 ବାଇ ଏକ୍ସ ପ୍ଲସ୍ 5 ଫେଡ଼ିଦେଲେ କେତେ ସମୟ କମିଛି? 2 ଘଣ୍ଟା। ହେଲା, ଏଇଠି ଆସିଲା ପ୍ରଶ୍ନ ଅନୁସାରେ। ହେଲା, ନ ଲିଭିଲେ କରିପାରିବିନି। ଟିକେ ସଲ ଆଗେ ଦିଗରେ ଆଗେଇ ଦେବା, ତାପରେ ପାଇଁ ଛାଡ଼ିଦେବା। ଏଠି ପିଲେ ସୁବିଧା ବାଟ ହେଲା 300 କମନ ନେଇଯିବା, 1 by x minus 1 by x plus 5 is equal to 2। Okay, 300 ରହିଲା, ବାଇ ଟୁ କରିଦିଅ ପଟେ, ସେପଟା 1 ହେଇଗଲା। ହେଲା, ଏଠି ସଲ୍ଭ କର, x whole into x plus 5। Yes, ଏଟା ହେଲା x plus 5, okay, minus x। ତ ଇଏ ହେଇଗଲା 150 ଇଣ୍ଟୁ x square, ଲବ କେତେ ରହିଲା? 5। ହର ରହିଲା କେତେ?
Square plus 5x is equal to 1। ତାକୁ ନେଇ ସେପଟକୁ ନେଇଯାଅ। 150 ପଞ୍ଚା 750 is equal to x square plus 5x। ତାକୁ ଆମେ ୱାନ୍ ସାଇଡ୍ କରିଦେଲେ x square plus 5x minus 750 is equal to 0 ହେଲା। ତାହେଲେ ଏଇଠି ପିଲେ ଆସିଲା କ'ଣ? X square ଟିପିଦେଲେ, ପ୍ଲସ୍ ଟିପିଦେଲେ, 5 ପାଇଁ ମାତ୍ର ଟିକେ କଲେ, x ଟିପିଲେ, ମାଇନସ୍ 750 ଟିପିଲେ, is equal to 0 ଟିପିଲେ। ତ ଏଇ ମାଇନସଟାକୁ ଚୋରି କଲେ, ଅର୍ଥାତ୍ ପ୍ରଶ୍ନଟି ହେଇଗଲା, ଗୁଣିଦେଲେ ହେଉଛି 750, ଫେଡ଼ାଣ ଫଳ 5 ହେଲା। ଓକେ, ସବୁବେଳେ ବଡ଼ ଏଠି 30, ଏଠି 25 ହେଲା। ତାପରେ ଆଗାଅ ହେଲା, ତମମାନଙ୍କ ପାଇଁ ସୁବିଧା କରୁ, ତାପରେ ଆଉ ତମ ପାଇଁ ରହିବ। ଏକ ଆୟତାକାର ପଡ଼ିଆର ଦୈର୍ଘ୍ୟ 25 ମିଟର, ପ୍ରସ୍ଥ 16 ମିଟର। ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଏକ ରାସ୍ତା ଅଛି, ମାନେ ବାହାରେ। ଯଦି ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ 230 ବର୍ଗ ମିଟର ହୁଏ, ତେବେ ରାସ୍ତାର ଚଉଡ଼ା ନିର୍ଣ୍ଣୟ କର। ପିଲେ, ପ୍ରଶ୍ନଟା ଆଉ ଥରେ ତମେ ପଢ଼, ମୁଁ ଲେଖିବା ଭିତରେ। ପ୍ରଶ୍ନଟାକୁ ତିନିଥର ପଢ଼ିକିରି ଆମ ବୋଧଗମ୍ୟତାକୁ ପରିପକ୍ୱ କରିଦେଲେ ଅଙ୍କ ଅଧା ହେଇଗଲା ବୋଲି ଜାଣନ୍ତୁ ହେଲା। ପ୍ରଶ୍ନର ଆମେ ଚିତ୍ର ଟିକେ କରିବା। ଦୈର୍ଘ୍ୟ 25 ମିଟର, ପ୍ରସ୍ଥ 16 ମିଟର। ଏଇଭଳିଆ ଅଛି, ଭିତରେ ଲେଖୁଛି 25 ମିଟରରେ 16 ମିଟର। ତା ବାହାରେ ବାହାରେ ଅର୍ଥାৎ କ୍ଷେତ୍ରଫଳ କେତେ ହେଲା? 400 ହେଇଯିବ ହେଲା। 400 ବର୍ଗ ମିଟର ଏଇଟା ଅଛି। ଲେଖିସାରିଲ କେମିତି? ଆୟତାକାର ପଡ଼ିଆର ଦୈର୍ଘ୍ୟ 25 ମିଟର, ପ୍ରସ୍ଥ 16 ମିଟର। ଏଠି ଇମ୍ପ୍ଲାଇଜ କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିକି ଦେଖ, 400 ବର୍ଗ ମିଟର। ସରିଲା ନା ସ୍ପିଡ ହେଇଗଲା? ଠିକ ଅଛି। ତାପରେ ବାହାର ପଟେ ରାସ୍ତା କରିବା। ବାହାର ପଟେ ଯୋଉ ରାସ୍ତା କରିବା ପାଇଁ ସମପ୍ରସ୍ଥ ବିଶିଷ୍ଟ ରାସ୍ତା ହେଲା। ମନେକର ଏଇ ପ୍ରସ୍ଥଟାକୁ ନେଲି ଏକ୍ସ, ଏଠି ନେଲି ଏକ୍ସ, ତାହେଲେ ଏଠି କେତେ ହବ? ଏକ୍ସ ନୁହେଁ କି? ଇଏ ଥିଲା 25, 25 ହେଲା କେତେ ବଢିଲା? 2x। ତାହେଲେ ଇଏ ହେଲା କେତେ? 25 ପ୍ଲସ୍ 2x। ଠିକ ଲେଖିଲି? ଦେଖ, ଇଏ ଥିଲା 16, 16ରେ ଏପଟେ ଏକ୍ସ ବଢିଲା, ଏପଟେ ଏକ୍ସ ବଢିଲା, ଅର୍ଥାৎ 16 ପ୍ଲସ୍ 2x। ଇଏ ହେଲା ବାହାରର ଦୈର୍ଘ୍ୟ ପ୍ରସ୍ଥ ହେଲା। ସେ ଅନୁସାରେ ଲେଖ, ମନେକର ରାସ୍ତାର ପ୍ରସ୍ଥ ଏକ୍ସ ମିଟର। ତେଣୁ ବାହାର ପଟରୁ ଦେଖିଲେ ଦୈର୍ଘ୍ୟ 25 ପ୍ଲସ୍ 2x ଏବଂ ପ୍ରସ୍ଥ 16 ପ୍ଲସ୍ 2x। ବୁଝିହଉନି? ବୁଝ, ଏପଟେ ବଢିଲା ଏକ୍ସ, ଏପଟେ ବଢିଲା ଏକ୍ସ। 25 ଥିଲା ଏଠିରେ ଏକ୍ସ ଏକ୍ସ 2x ବଢିଲା, ବୁଝିଲେ? 25 ପ୍ଲସ୍ 2x। ଏପଟେ ବଢିଲା ସେମିତି ଏକ୍ସ, ଏପଟେ ବଢିଲା ଏକ୍ସ, ଅର୍ଥାৎ 16 ଥିଲା, 16 ପ୍ଲସ୍ 2x ହେଲା। ତାହେଲେ ବାହାର ପଟୁ କ୍ଷେତ୍ରଫଳ କେତେ ହବ? Yes, 25 plus 2x whole into 16 plus 2x ହେଲା। ବାହାର ପଟୁ କ୍ଷେତ୍ରଫଳ ହବ 25 plus 2x whole into 16 plus 2x। ତା ଯଦି ଭିତର କ୍ଷେତ୍ରଫଳ ଯଦି ଫେଡ଼ିଦେବା, ତେବେ ରାସ୍ତାର କ୍ଷେତ୍ରଫଳ ରହିବ। ଭିତର କ୍ଷେତ୍ରଫଳ କେତେ? 400। ଏକକ ଦରକାର ନାହିଁ ଆଉ ଇକ୍ୱେସନରେ। ରାସ୍ତାର ରହିଲା କେତେ ଦେଇଛି? 230 ହେଲା। ଏହା ଦେଇଛି। ସଲ୍ଭ କରିବା, ଟିକେ ଆଗେଇ ନେବା। Yes, 25 into 16 400, 25 into 2x 50x, 2x into 16, 32x ହେଲା 82x ହେଲା। 82x plus 4x square is equal to minus 400, sorry, minus 400 minus 230 is equal to 0। ସେଥିରୁ କ୍ୟାନସେଲ ହେଇଗଲା କିଏ ଦେଖୁଛେ? କ୍ୟାନସେଲ ମାରିବେନି, କାଟିବେନି, ମନା କରାହେଇଛି। ଯାହା ରହିଲା ଲେଖିଦେବା 4x square plus 82x minus 230 is equal to 0। ଦୁଇ କମନ ନେଇ କାଟିଦିଅ, ଦୁଇ କମନ ନେଇକିରି କାଟ, ମୁଁ କଣ ଡାଇରେକ୍ଟ ଲେଖିବି। କାଟିଦେଲା ପରେ ରହିଲା 2x square plus 41x minus 0 ହେଲା। ତାହେଲେ କେତେ ହେଲା? 2x square ରହିଲା ପ୍ଲସ୍ 41 ପାଇଁ ପାତ୍ର ରେଡି କଲେ ହେଲା, ମାଇନସ୍ 115 ରହିଲା is equal to 0। ଏବେ ଏଠି କ'ଣ ଆସିଲା ଚିହ୍ନ? ମାଇନସ୍ 115 ହେଲା। ତ 115 ଦୁଗୁଣ ହେଲା 230, କିନ୍ତୁ ଏପଟେ ଅନ୍ତର୍ଫଳ ରହୁଛି 41 ହେଲା। 230 ଦେଖିଲେ ପିଲେ 46ରେ ଦେଖିଲ, 46 ମାଇନସ୍ 5 ହେଇଯାଉଛି କି? 46 5 ତ ମୋର ହେଇଗଲାଣି, ତମେ ଦେଖ। ମୁଁ 230ରୁ 23 ଧରିଦେବି, 23 ଦ୍ୱିଗୁଣ କରିଦେବି, ଜଷ୍ଟ ଆଠୁ ଅଧିକାଟା ହେଲା। ହେଲା ତ? ଓକେ, 46 ମାଇନସ୍ 5 ହେଲେ 41 ଆସିଗଲା। ତାପରେ କରିଦିଅ ହେଲା, କରିଦିଅ। ଏକ୍ସଟ୍ରା ଡାଇରେକ୍ଟ ମିଳିବ, ସେଇଟା ରାସ୍ତା କରିଦବ। ଏଥିରୁ ଯୋଉଟା ମିଳିବ ଗୋଟେ ଏକ୍ସ ମାଇନସଟା ଗଣିବ ନୁହେଁ। କେତେକ ଛାତ୍ରଛାତ୍ରୀ ଏକ ବଣଭୋଜି ଆୟୋଜନ କଲେ। ଖାଦ୍ୟ ଅଟକଳର ବଜେଟ ଥିଲା 480 ଟଙ୍କା। ସେମାନଙ୍କ ମଧ୍ୟରୁ 8 ଜଣ ବଣଭୋଜିକୁ ଗଲେ ନାହିଁ, ପିଲା ସଂଖ୍ୟା କମିଗଲା। ତେଣୁ ମୁଣ୍ଡ ପିଛା ଚାନ୍ଦା ବଢିବ ନା କମିବ? ପିଲା ସଂଖ୍ୟା କମିଗଲା ମାନେ ଚାନ୍ଦା ବଢିଯିବ। କେତେ ବଢିଲା? ଜଣ ପିଛା 10 ଟଙ୍କା ବଢିଗଲା। ହଉ, ରେଡି ହେଇଯା, ରେଡି ହେଇଯା, ପ୍ରଶ୍ନ ପଢିକି ରେଡି ହେଇଯା। ଦେଖ, ମନେକର ଛାତ୍ର ସଂଖ୍ୟା ଦେଲେ ଏକ୍ସ, ଏକ୍ସ ଜଣ ଛାତ୍ର ଚାନ୍ଦା ଦେଲେ 480 ଟଙ୍କା, ତ ଜଣକା କେତେ ପଇଲା? ଏସ୍ 480 ବାଇ ଏକ୍ସ ହେଲା। 480 ବାଇ ଏକ୍ସ ଟଙ୍କା ଲେଖା ଜଣକା ଦେଲେ। ପରେ କଣ ହେଲା ନା ସେଇ 480 ଟଙ୍କା 8 ଜଣ ପିଲା ଗଲେନି, ପିଲା ସଂଖ୍ୟା ହେଲା କେତେ? X minus 8। ପିଲା ସଂଖ୍ୟା ହେଲେ ଏକ୍ସ ମାଇନସ୍ 8। ସେମାନେ ସେଇ 480 ଟଙ୍କା ଚାନ୍ଦା ଦେଲେ ହେଲା, ଯାହା ଫଳରେ 10 ଟଙ୍କା ଅଧିକା ପଡ଼ିଲା। ଓଲଟା ଲେଖିସାରିଲି, ଆଉ କରିବି କଣ ହେଲା? ତାହେଲେ ଆ ଦେହରେ 10 ମିଶେଇଲେ ଇଏ ଯେତିକି ଦଉଥିଲେ ଏବେ 10 ଟଙ୍କା ଅଧିକା ଦେଲେ ହେଲା। ବୁଝିପାରିଲେ ତ? ଆଉ ଥରେ କରିଦଉଛି। ପିଲା ସଂଖ୍ୟା ଥିଲେ ଏକ୍ସ, ଏକ୍ସ ଜଣ ଚାନ୍ଦା ଦେଲେ 480 ଟଙ୍କା, ଜଣକା ଦଉଥିଲେ 480 ବାଇ ଏକ୍ସ। ପିଲା ସଂଖ୍ୟା କମିକି ହେଲେ ଏକ୍ସ ମାଇନସ୍ 8, ତାହେଲେ ଏକ୍ସ ମାଇନସ୍ 8 ଜଣ ଚାନ୍ଦା ଦେଲେ 480 ଟଙ୍କା, ଜଣକା ଦେଲେ 480 ବାଇ ଏକ୍ସ ମାଇନସ୍ 8। ସେ କହୁଛି ଏଇ ଡିଫରେନ୍ସ ଆସୁଛି 10 ଟଙ୍କା। ପ୍ରଥମେ ଯାହା ଦଉଥିଲେ ଏବେ ଆଉ 10 ଟଙ୍କା ଅଧିକା ଦେଲେ ହେଲା। ତାହେଲେ ସେଇଟାକୁ ନେଇଯାଅ ସେପଟକୁ, 480 by x minus 8 minus 480 by x, ସବୁ ସେପଟେ ଗଲା, ଏପଟେ ହେଲା 10। ମୁଁ ସାଇଡ୍ ଚେଞ୍ଜ କରିଦେଲି ମୁହେଁ ମୁହେଁ ହେଲା। ପିଲେ, ସାଇଡ୍ ଚେଞ୍ଜ ଯେତେବେଳେ କରୁଛେ ମୁହେଁ ମୁହେଁ କରିପାରିବା, ନିର୍ଭୁଲ ହେବା ଦରକାର ହେଲା। ତାହେଲେ 480 କମନ ନେଇଯା ପିଲେ, ସୁବିଧା ବାଟଟା। 480 କମନ ନେଇଗଲି, ରହିଲା x whole into x minus 8। ତାହେଲେ ଏଠି 1 ଥିଲା, କଣ ହେଲା? X ହେଲା। ଏଟା x minus 8, ଫେର ଏଠି ଅଛି ମାଇନସ୍ x plus 8। ପିଲେ, ଷ୍ଟେପ୍ ଦିଆ ମାରୁଛି, ଟିକେ ଧୀର ନହେଲେ ବୁଝିପାରିବନି ହେଲା। ତାହେଲେ ଏଠି ହେଇଗଲା କଣ? 480 କମନ ନେଇଗଲି, ହେଲା 1 by x minus 8 ଇଏ ହେଲା 1 ବାଇ x, ସେଟା ଫେଡ଼ିଦେଲି। ଓକେ, 1 by x minus 8 ରୁ 1 by x ଫେଡ଼ିଦେଲି, ଏଟା ରହିଲା, x x cancel। ତାହେଲେ ଏପଟେ ଲବରେ କ'ଣ ରହିଲା? 480 ଥିଲା, ଗୁଣନ 8 ରହିଲା, ହେଲା। ହରରେ କ'ଣ ହେଲା? X square minus 8x। ସେପଟେ ଅଛି କ'ଣ? 10। ପିଲେ, 10 ନେଇକି ଗୁଣିଦେବା କାହାକୁ? 10 ନେଇ କାହାକୁ ଗୁଣି ଦଉଛି? ଏଠୁ ନେଇଗଲି, ଏଠି ଗୁଣିଦେଲି x square minus 8x କୁ, ହେଲା। ତାହେଲେ ଆସିଲା କ'ଣ? X square minus 8x is equal to 480 ଗୁଣନ 8, ଏ 10 ସେପଟେ କ'ଣ ହବ? ବାଇ 10। ତ ଆସିଲା 48 ଅଷ୍ଟା। ହିସାବ କରିଦେବା ଟିକେ, 8 ଅଷ୍ଟା 64, 4 8 ଚଉ 32, 6। ଏ ତ ଠିକ ଅଛି ତ? ତାହେଲେ ଠିକ ଅଛି। ଏଠି implies x square minus 8x minus 384 is equal to 0 ହେଲା। ତାପରେ ବୋଲେ ଆମେ ତାକୁ ଆଗେଇ ପାରିବା ତ? ହେଲା, ପକାଉନ ଦ୍ୱିଘାତ ସୂତ୍ର ପକା, ମନା କରୁନି। ପରେ କଣ ଯାହା କରୁଛ କର, ମଧ୍ୟପଦ ବିଶ୍ଳେଷଣ କର, ଅନ୍ତର୍ଫଳ 8, ଗୁଣଫଳ 384 ହେଲା। ତାହେଲେ କରିପାରିବା। ଏକ୍ସ ସ୍କୋୟାର କଲେ ମାଇନସ୍ 8 ବାଇ 62 କଲେ, ଏକ୍ସ ଟିପିଲେ 384 ଲେଖିଲେ, ମାଇନସ୍ ଚୋରି କଲେ, ହେଲା। 384 ତମେ ଦେଖିଲେ ଦେଖିବ, ଇଏ 8 ମାନେ 24 ମାଇନସ୍ 16 ହେଲା, ଆସିବ, ହେଲା। ତାପରେ ଆଗେଇବ ଆଉ। ତାପରେ ପିଲେ ଆମେ ଆସିକି 17 ନମ୍ବରରେ ପହଞ୍ଚିଲେ। 17 ନମ୍ବର ଏମିତି କ'ଣ ପ୍ରଶ୍ନ ଦେଇଛି? ଗୁଡ଼ାଏ ପ୍ରଶ୍ନ ଦେଇଛି ଯୋଉଟା ସତ ସତିକା ଦ୍ୱିଘାତ ସମୀକରଣ ନୁହେଁ, ଦ୍ୱିଘାତ ରୂପରେ କନଭର୍ଟ କରିକିରି ଆମକୁ ତାକୁ କରିବାର ଅଛି, ହେଲା। ଆଜି ବର୍ତ୍ତମାନ କୋଉଟା ନେବି? ହଉ, ଲାଷ୍ଟ ଆଡ଼କୁ ଯିବା, କେମିତି କନଭର୍ଟ ହେବ ତମେ ଜାଣିଯିବ। ଯୋଉଟା ପଡ଼ିଲା ଭଳିଆ କୋଶ୍ଚିନ୍ ତାକୁ ଟିକେ ନେଉଛି ଅଗ୍ରାଧିକାର ଦେଇକିରି। ସବୁ ତ ଇଏ ଅଛି। ହେଲେ ଏଠି ପ୍ରଶ୍ନ କ'ଣ ପଡ଼େ? ଆକୁ ଦ୍ୱିଘାତ ସମୀକରଣରେ ପରିଣତ କର, ସେତିକି କୋଶ୍ଚିନ୍। ସବା ଲାଷ୍ଟକୁ ପଳେଇ ଆସ। ସବା ଲାଷ୍ଟ ଗଲା 2x plus root over of 2x plus 4 ର whole root over is equal to 4 ହେଲା। Number 17, X B double I. ପିଲାକୁ ସିଧା ପୂର୍ଣ୍ଣବର୍ଗଟା କରିଦେବା। ପୂର୍ଣ୍ଣବର୍ଗ କରିଦେଲେ କ'ଣ ମିଳିବ ନା ଖାଲି ସ୍କୋୟାର ରୁଟଟା ଉଠିଯିବ, ହେଲା। ତ ଏପଟେ ସ୍କୋୟାର କଲି, ଏପଟେ ସ୍କୋୟାର କଲି, କେତେ ହେଇଗଲା ନା 2x plus root over of 2x plus 4 is equal to 16। Okay, ତ ସୁବିଧା ହବ, ଏଇଟାକୁ ନେଇ ଆସ। 2x ହେଲା ମାଇନସ୍ 16 କରିଦେଲି, ସେପଟକୁ minus root over of 2x plus 4। ଆମେ ଆଲୋଚନା କରୁଥିଲେ କେବଳ ରୁଟଟାକୁ ଗୋଟେ ପାର୍ଶ୍ୱ ରଖିବା। ମୁଁ ଏଇଥିପାଇଁ ନେଲି ଯେ ମାଇନସ୍ ସ୍କୋୟାରଟା କ'ଣ ହବ, ଉଠିପାରିବ, ପ୍ଲସ୍ ହେଇଯିବନି, ସେଥିପାଇଁ ତାକୁ ନେଇଗଲି ସବୁ। ଦେଖ ଏବେ କ'ଣ ହେଇଗଲା, ଏପଟେ ସ୍କୋୟାର କରିବା, ଏପଟେ ମଧ୍ୟ ସ୍କୋୟାର କରିବା। ସ୍କୋୟାର କଲେ ଇଏ 2x minus 16 ର ସ୍କୋୟାର ଆସିବ, କେତେ ଆସିବ? 4x square, 16 ଦୁଣେ 32 ଦୁଣେ 64x plus 256 is equal to କେତେ ଆସିଲା? ପ୍ଲସ୍ 2x plus 4 ହେଲା। ସାଇଡ୍ ଚେଞ୍ଜ କରିବା, ସମାଧାନ କରିବା। ଦ୍ୱିଘାତରେ ରହିଲା ଇଏ, 4x square ରହିଲା, minus 64x minus 2x minus 66x plus 256 minus 4, 252। Okay, ଚାରି ଏସବୁ କଟି ଯାଉଛି। ଚାରି କଟିଗଲେ ସେ ଷ୍ଟେପଟା ଦେଖିବ, x square minus 66 ଚାରି କେତେ ହେଉଛି? ନାଇଁ, 66 ଚାରି କଟିବ, ଦୁଇରେ କଟିବ। ତେଣୁ ଦୁଇରେ କାଟିଦେଲେ 2x square minus 33x minus 126 is equal to 0 ହେଲା। ତାପରେ ପିଲା ତମେ ଆଗେଇବ ନା କରିବି? ଆଉ ସମୟ ନାହିଁ ହେଲା। ତେଣୁ ଏଇଭଳିଆ ପିଲା ଆମକୁ ସତର୍କ ଭାବରେ କରିବାର ଅଛି ହେଲା। ଆଉ ଆଗକୁ ନାହିଁ, ଆଜି ପାଇଁ ଏତିକି ରହିଲା। ଆଉ ଆଶା ବିଶ୍ୱାସ ସମସ୍ତେ ଭିଡ଼ିଓକୁ ଦେଖିବା, ସମସ୍ତେ ଗୁଗଲ ଫର୍ମକୁ କରିବା। ଗୁଗଲ ଫର୍ମ କଲାବେଳେ ନିଜର ନାଁ, ନିଜ ବିଦ୍ୟାଳୟର ସ୍ଥାନର ନାମ, କେବଳ ସ୍ଥାନର ନାମ ଏବଂ ଡିଷ୍ଟ୍ରିକ୍ଟ ଜିଲ୍ଲାର ନାମ ନିହାତି ଲେଖିବା। କେଉଁ ଜାଗାରେ X Y A B C Z Z Z Z ଏମିତି ଲେଖିବା ନାହିଁ ହେଲା। ହେଲେ ନିଜକୁ ଟିକେ ପରିପ୍ରକାଶ ରଖିଲେ ଆମର ଦୁର୍ବଳତାଟା ଆମ ଗୁରୁଜୀମାନେ ଯଦି କମ୍ ସେ କମ୍ ଜାଣନ୍ତି, ତେବେ ତା ସଜାଡ଼ି ଦେଇପାରିବେ ହେଲା। ଏତିକି କଥାବାର୍ତ୍ତା, ବେଶ, ଆଜି ପାଇଁ ଏତିକି।